ଅକାତକାତ ପାଣି ସାଙ୍ଗକୁ ଘନ କୁହୁଡ଼ିର ରାତି। ଖରସ୍ରୋତାର ପ୍ରଖର ସୁଅ ଭିତରେ ଚାଲିଥାଏ ଜୀବନ ମରଣର ସଂଘର୍ଷ। ବୃଦ୍ଧାଙ୍କୁ ଟାଣି ନେଉଥାଏ ଗଭୀର ଜଳରାଶିର ସ୍ରୋତ। ସ୍ରୋତର ସୁ ସୁ ଶବ୍ଦ ଭିତରୁ ଭାସି ଆସୁଥିଲା ବଞ୍ଚାଇବାର ନିବେଦନ। ଆଉ ଏତିକି ବେଳେ ବୃଦ୍ଧାଙ୍କ ପାଇଁ ଦେବଦୂତ ସାଜିଥିଲା ଦଦରା ଡଙ୍ଗା। ଚିତ୍କାର ଶୁଣି ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ବାହାରି ଆସିଥିଲେ ସ୍ଥାନୀୟ ଅଞ୍ଚଳର ଦୁର୍ଯ୍ୟୋଧନ ମାଝୀ। ନିଜର ଉପସ୍ଥିତ ବୁଦ୍ଧି ବଳରେ ଦଦରା ଡଙ୍ଗାକୁ ସାଥୀ କରି ଶେଷରେ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ ଦୁର୍ଯ୍ୟୋଧନ।
ନଈକି ଗାଧୋଇବାକୁ ଯାଇଥିଲୁ। ସେ ଗାଧେଇ ଯାଇଥିଲୁ ନଈରୁ, ମୋତେ ଆଗରେ ସେ ଧକ୍କା ମାରି ମାରି ନେଇଗଲା। ଧକ୍କା ମାରି ମାରି ନେଇଯାଇକିନି ଗଣ୍ଡରେ ମାଡ଼ିଦେଲା। ଗଣ୍ଡରେ ମାଡ଼ିଦେଲା ଯେତେବେଳେ ମୁଁ ଡାକିଲି, ମୋତେ କିଏ ବଞ୍ଚ, ମୋତେ କିଏ ବଞ୍ଚ। ଏ ପୁଅ ମାଝି ଘର ପୁଅ କୁଆଡ଼େ ମାଛ ଧରୁଥିଲା, ସିଏ ମୋ ଶବ୍ଦ ଶୁଣିକି ଆସିକି ମୋତେ ବଞ୍ଚେଇଲା।
ଘନ କୁହୁଡ଼ିରେ କିଛି ଦେଖାଯାଉନାହିଁ। ଆନୁମାନିକ କରିକିରି ମଝିଆମଝି ଯାଇକିରି ପହଞ୍ଚିଗଲି। ମଝିଆମଝି ପହଞ୍ଚିଯିବାର ସେ ଲୋକଟି ଭାସିବାର ଆସିବା ମୁଁ ଦେଖିଲି। ବୁଡ଼ି ଯାଉଥାଇ, ଉଠି ଯାଉଥାଇ, ବୁଡ଼ି ଯାଇଥାଇ, ଉଠି ଯାଉଥାଇ, ଏଇଭଳି ପ୍ରକାର ମୁଁ ଦେଖିଲି। ଲୋକଟି ପାଖରେ ପହଞ୍ଚି ଗଲିଣି, ସେ ଲୋକଟି ବୁଡ଼ିଗଲା, ଆଉ ମୁଁ ପାଇଲି ନାହିଁ। ଯେଉଁଠି ବୁଡ଼ି ଯାଇଥିଲା ସେଇଠି ଲକ୍ଷ୍ୟ କରିକି ସେଇଠିକି କାତଟିକି ମୁଁ ପକେଇଲି। କାତଟି ତା ଦେହରେ ବାଜିଲା, ତେଣୁ କରିକିରି ସେ କାତଟିକି ଧରି ପକେଇଛି। କାତଟିକି ମୁଁ ଡଙ୍ଗା କତିକି ଟାଣି ଟାଣିକି ଲୋକଟିକି ଘିତିକିରି ଆସିଲି, ତା ଜୀବନ ବଞ୍ଚିଗଲା।
ଯାଜପୁର ବ୍ଲକ ଜହଳ ଗାଁର ଏହି ଘଟଣା ପରେ ଏବେ ସବୁଠି ଦୁର୍ଯ୍ୟୋଧନଙ୍କ ପ୍ରଶଂସା। ବୃଦ୍ଧାଙ୍କୁ ବଞ୍ଚାଇବାର ଉଦ୍ୟମ ପାଇଁ ତାଙ୍କର ସାହସକୁ ଦିଆଯାଇଛି ସାବାସୀ। ଏଥିପାଇଁ ଦୁର୍ଯ୍ୟୋଧନଙ୍କୁ ଭେଟି ସମ୍ମାନିତ କରିଛନ୍ତି ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ଏହା ସହିତ ଭଙ୍ଗା ଡଙ୍ଗାକୁ ମରାମତି ପାଇଁ 5000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି।
ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମୋ ଗାଁର ଲୋକ ଆଉ ଜଣେ ମାଉସୀଙ୍କ ଜୀବନ ବଞ୍ଚେଇଛି, ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ମୁଁ ତାଙ୍କୁ ଆର୍ଥିକ ସହାୟତା ବି ସାହାଯ୍ୟ କରୁଛି ଯେ ତାଙ୍କ ଭଙ୍ଗା ଡଙ୍ଗାକୁ ରିପେୟାରିଂ କରିକି ଏମିତି ଲୋକମାନଙ୍କ ଜୀବନ ବଞ୍ଚାନ୍ତୁ ଆଉ ତାଙ୍କ ପରିବାର ଚଳାନ୍ତୁ।
ସାହସ ଆଗରେ ହାର ମାନିଗଲା ଅନ୍ଧାର ରାତିର କାଳ। ଉଦ୍ୟମ ପାଇଁ ମରଣ ମୁହଁରୁ ଫେରି ଆସିପାରିଲା ବୃଦ୍ଧାଙ୍କ ଜୀବନ, ଯେଉଁଥିପାଇଁ ଆଜି ସଭିଙ୍କ ପାଇଁ ହିରୋ ହୋଇଯାଇଛନ୍ତି ଦୁର୍ଯ୍ୟୋଧନ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।